ଯୋଗ ଏକ ଆଧ୍ୟାତ୍ମିକ ଅଭ୍ୟାସ, ଯାହା ଶାନ୍ତି, ଆତ୍ମବିଶ୍ୱାସ ଏବଂ ସାହସକୁ ପ୍ରୋତ୍ସାହିତ କରେ। ଶରୀର, ମନ ଏବଂ ମସ୍ତିଷ୍କକୁ ସକାରାତ୍ମକ ମାର୍ଗରେ ନିୟନ୍ତ୍ରଣ କରେ। ଏହି ବାର୍ତ୍ତାର ପ୍ରଚାର ପ୍ରସାର ଆନ୍ତର୍ଜାତୀୟ ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ଅଟେ। ଆନ୍ତର୍ଜାତିକ ସ୍ତରରେ ଏହାକୁ ପାଳନ କରିବା ପାଇଁ ମିଳିଥିବା ସ୍ୱୀକୃତି ନିମନ୍ତେ ଜାତିସଂଘକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚଳିତ ବର୍ଷ ଯୋଗ ଦିବସ କାର୍ଯ୍ୟକ୍ରମରେ ବିଶ୍ୱର ପ୍ରାୟ 80ଟି ଦେଶ ସାମିଲ ଅଛନ୍ତି। ସାମୂହିକ ଯୋଗ ଦିବସ ପାଳନ ପୂର୍ବର ଗାରିମାକୁ ମନେ ପକାଯାଉଛି। ବିଶ୍ୱରେ ସୂର୍ଯ୍ୟଙ୍କର ଆଗମନ ଅନୁସାରେ ଯୋଗ କାର୍ଯ୍ୟକ୍ରମ କରାଯାଉଛି। ଏହା ମାନବ ଜାତିକୁ ବିଶେଷ ପ୍ରେରଣା ଯୋଗାଇ ଦେଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଯୋଗ ଦିବସ ପାଳନ ଲାଗି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଷ୍ଟାର୍ଟଅପ୍ ଯୋଗ ଆରମ୍ଭ କରାଯାଇଛି। ଏଥି ନିମନ୍ତେ ମାର୍ଚ୍ଚ 13 ତାରିଖରୁ 100 ଦିନିଆ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ କରାଯାଇଥିଲା। କାଉଣ୍ଟଡାଉନ୍ର 25 ଦିନ, 50 ଦିନ ଏବଂ 75 ଦିନ ଯଥାକ୍ରମେ ହାଇଦ୍ରାବାଦ, ଆସାମର ଶିବସାଗର ଏବଂ ନୂଆଦିଲ୍ଲୀର ଲାଲକିଲ୍ଲାରେ ମହାସମାରୋହରେ ପାଳନ କରାଯାଇଥିଲା। ତେବେ ଯୋଗ ଆଜି ବିଶ୍ୱର ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି। ପୂର୍ବରୁ ଯାହା ଘର ଭିତରେ ସୀମିତ ଥିଲା, ଆଜି ତାହା ସାରା ବିଶ୍ୱରେ ପହଞ୍ଚି ପାରିଛି। ଯୋଗ କୌଣସି ବ୍ୟକ୍ତି ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ ଅଟେ। ଯୋଗ ଜୀବନର ଏକ ଅଂଶ ନୁହେଁ, ଏହା ଏକ ଜୀବନଶୈଳୀ ଅଟେ। ଯୋଗ କୋଟି କୋଟି ଲୋକଙ୍କ ମନରେ ଶାନ୍ତି ପ୍ରଦାନ କରୁଛି। ଏହା ଆମ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରୁଛି। ଯୋଗ ଦ୍ୱାରା ସମସ୍ତଙ୍କୁ ଏକା ସଙ୍ଗେ ଦେଶ ସହିତ ଯୋଡ଼ା ଯାଇପାରିବ। ଯୋଗ ବଳରେ ଆମେ ଆମର ସମସ୍ୟାକୁ ଦୂର କରିପାରିବା। ମାନବତା ପାଇଁ ଯୋଗର ବାର୍ତ୍ତାକୁ ଯୋଗ ମାଧ୍ୟମରେ ପ୍ରମାଣ କରିଛି ମାନବ ଜାତି। ଯୋଗ ହିଁ ଶରୀର, ମନ ଏବଂ ଆତ୍ମା ଶୁଦ୍ଧିକରଣର ଅନନ୍ୟ ମାର୍ଗ ଅଟେ। ଆଜି ଏହା ସବୁକିଛି ପ୍ରମାଣିତ ହୋଇଛି। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମଗ୍ର ଦେଶବାସୀଙ୍କୁ ଏଭଳି କିଛି ବାର୍ତ୍ତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱବ୍ୟାପୀ ଜୁନ୍ 21 ତାରିଖରେ ଏହା ମହାସମାରୋହରେ ପାଳିତ କରାଯାଇଥାଏ। ଆନ୍ତର୍ଜାତୀୟ ଯୋଗ ଦିବସ ଲାଗି ସମଗ୍ର ଦେଶରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଦେଶର 75ଟି ପ୍ରମୁଖ ଐତିହ୍ୟ ସ୍ଥଳରେ ଯୋଗ ଓ ଆସନ ପ୍ରଦର୍ଶନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂର ପ୍ୟାଲେସରେ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରାୟ 15,000 ଲୋକଙ୍କ ସହିତ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଯୋଗ ଫର ହ୍ୟୁମାନିଟି। କଣ୍ଟାବାଜି ସହରରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ତେବେ ଓଡ଼ିଶାର ବିଭିନ୍ନ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ଏହି ଯୋଗ ଦିବସ ପାଳନ କରାଯାଉଛି। ସମଗ୍ର ବିଶ୍ୱ ଆଜି ଏହି ଯୋଗ ଦିବସକୁ ପାଳନ କରୁଛି। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଯୋଗ ଫର ହ୍ୟୁମାନିଟି। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ପ୍ରାୟ 25 କୋଟି ଲୋକ ଯୋଗ କରିବେ। ଭାରତର 75ଟି ଐତିହ୍ୟସ୍ଥଳୀରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ତେବେ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେବ ଭର୍ଚୁଆଲ ଭାବରେ ଏହି ଯୋଗ ଦିବସ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଭର୍ଚୁଆଲ ନୁହେଁ, ସିଧାସଳଖ ଲୋକମାନେ ଏହି ଯୋଗ ଦିବସ ଅଭିମୁଖେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରି ଯୋଗ କରିଛନ୍ତି। ବିଶ୍ୱ ଯୋଗ ଦିବସ ପାଇଁ କର୍ଣ୍ଣାଟକର ଐତିହ୍ୟ ସହର ମହୀଶୂରର ରାଜପ୍ରସାଦ ଏକ ଦୁର୍ଗରେ ପରିଣତ କରାଯାଇଛି। ମହୀଶୂର ପ୍ୟାଲେସରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 15,000 ଲୋକଙ୍କ ସହିତ ମହୀଶୂର ପ୍ୟାଲେସରେ ସେ ଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ, ବିଜେପି ବିଧାୟକ, ଦଳୀୟ ନେତା ଏବଂ 3000 କେନ୍ଦ୍ର ସରକାର କର୍ମଚାରୀ ମୋଦିଙ୍କ ସହିତ 45 ମିନିଟ୍ ପାଇଁ ଯୋଗ କରିଛନ୍ତି। ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଅଟେ। ଅନେକ ବର୍ଷ ପୂର୍ବେ ଏହାର ଉତ୍ପତ୍ତି ଭାରତରେ ହୋଇଥିଲା। ବିଶେଷଜ୍ଞମାନଙ୍କ ମତରେ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ଯୋଗ ଏକ ସିଦ୍ଧ ଉପଚାର ଅଟେ। ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରିବା ପାଇଁ ମିଳିତ ଜାତିସଂଘ ଅଧିବେଶନରେ 11 ଡିସେମ୍ବର 2014ରେ ଏହା ସଂକଳ୍ପ ନିଆଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।